ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ବିଶେଷ ଘାତକ ନୁହେଁ। ଯଦି ଘାତକ ହୋଇଥାନ୍ତା, ତାହେଲେ ଏହା ସାରା ଦେବଗଡ଼ ଜିଲ୍ଲାରେ ବ୍ୟାପି ସାରନ୍ତାଣି। ତଥାପି ଆମକୁ ସତର୍କ ରହିବାକୁ ପଡ଼ିବ ବୋଲି ଜୀବବିଜ୍ଞାନ ପ୍ରତିଷ୍ଠାନର ନିର୍ଦ୍ଦେଶକ ଅଜୟ ପରିଡ଼ା କହିଛନ୍ତି। ଦେବଗଡ଼ ଜିଲ୍ଲାର ଆକ୍ରାନ୍ତ ସୁସ୍ଥ ହୋଇ ସାରିଥିବାରୁ ଡେଲ୍ଟା ପ୍ଲସ୍କୁ ନେଇ ଏତେ ଭୟଭୀତ ହେବାର ନାହିଁ ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି ଯେ କୋଭିଡ-19ର ଭାରିଆଣ୍ଟ ଜାଣିବା ଲାଗି ଓଡ଼ିଶାରୁ 1100 ନମୁନା ସମେତ ଚାରିଟି ରାଜ୍ୟରୁ 3800 ନମୁନା ସଂଗ୍ରହ କରି ଆଇଏଲ୍ଏସ୍ରେ ସିକ୍ୱେନ୍ସିଂ କରାଯାଇଥିଲା, ଯେଉଁଥିରୁ ମାତ୍ର ଗୋଟିଏରେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ସଂକ୍ରମିତ ଚିହ୍ନଟ ହୋଇଥିଲେ। ତେବେ ଆଗାମୀ ଦିନରେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟର ପ୍ରଭାବ କ'ଣ ରହିବ, ତା ଉପରେ ଗବେଷଣା ଜାରି ରହିଛି ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା କହିଛନ୍ତି।
ଯଦି ଏଟା ମ୍ୟୁଟେସନଟା ଯଦି ସାଂଘାତିକ ହେଇଥାନ୍ତା, ତାହେଲେ ଏତେବେଳ ପର୍ଯ୍ୟନ୍ତ, ମାନେ ଯେତେବେଳେ ଏପ୍ରିଲ ମାସରୁ ଜଣକୁ ଜଣେ ଡିଟେକ୍ସନ୍ ହେଇଥିଲା ଡେଲ୍ଟା ପ୍ଲସ୍ରେ, ଯଦି ହେଇଥାନ୍ତା ତାହେଲେ ଏତେବେଳ ପର୍ଯ୍ୟନ୍ତ ଆମକୁ ବହୁତ ଗୁଡ଼ିଏ ଭ୍ୟାରିଆଣ୍ଟ ମିଳିଯାଏ, ସେଇ ଷ୍ଟ୍ରେନ୍ର ବହୁତ ଗୁଡ଼ିଏ ଭ୍ୟାରିଆଣ୍ଟ ମିଳିଯାଇଥାନ୍ତା। ତେଣୁ ଯେହେତୁ ଆମକୁ ସେ ଭ୍ୟାରିଆଣ୍ଟର ଆଉ କୌଣସି ସାମ୍ପୁଲରେ ମିଳିନି ଏପର୍ଯ୍ୟନ୍ତ, ମାନେ 2 ମାସ ଭିତରେ, ତା ଅର୍ଥଟା ଏଇଟା ସେତେ ସ୍ପ୍ରେଡ୍ କରିନି କିମ୍ବା କରିବାର ସମ୍ଭାବନା ଅଛି କ'ଣ, ସେଟା ଭବିଷ୍ୟତରେ ଜଣାପଡ଼ିବ। ତେଣୁ ଆଜିର ଯଦି ଆପଣ ଡାଟା ଦେଖିବେ, ଆଜି ପର୍ଯ୍ୟନ୍ତ ସିଚୁଏସନ୍ ଯଦି ଦେଖିବେ, ତେଣୁ ଆମକୁ ଅନ୍ନେସେସରଲି ଏ ବିଷୟରେ କନସର୍ନ ହେବାର ଦରକାର ନାହିଁ, ମାନେ ଆମେ କିଛି ଡରିବାର ଦରକାର ନାହିଁ। ତଥାପି ଆପଣମାନେ ଯାହା ଜାଣିଛନ୍ତି, ଭାଇରସଟା, ଏଇ ଯେଉଁ ଭାଇରସଟା ଲୋକରୁ ଲୋକକୁ ମାଡ଼ୁଛି। ତେଣୁ ଆମେ ଯଦି ନିଜେ ସତର୍କ ନ ହେବା, ତାହେଲେ ସେ ଯେକୌଣସି ଭ୍ୟାରିଆଣ୍ଟ ହେଉ କି ଭ୍ୟାରିଆଣ୍ଟ ନ ହେଉ, ସେଟା ଆମ ଉପରେ ସ୍ପ୍ରେଡ୍ କରିବ।